ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ବର୍ତ୍ତମାନ ସାରା ପୃଥିବୀରେ କରୋନା ଭାଇରସ ବ୍ୟାପିବାରେ ଲାଗିଛି। ଭାରତ ମଧ୍ୟ ଏଥିରେ କିଛି ମାତ୍ରାରେ ଆକ୍ରାନ୍ତ ହୋଇସାରିଲାଣି। ଏହା ଆଗାମୀ ଦିନରେ ଆହୁରି ବ୍ୟାପିବାର ସମ୍ଭାବନା ରହିଛି। ସେଇଥିପାଇଁ ଆମେ ସମସ୍ତଙ୍କୁ ତୁରନ୍ତ ପ୍ରତିଷେଧକ ପଦକ୍ଷେପ ଗ୍ରହଣ କରିବା ନିତାନ୍ତ ଜରୁରୀ। ମୁଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି ଯେ ସାମୂହିକ ଜନସମାଗମ ଯଥା ଧାର୍ମିକ ଉତ୍ସବ, ବିବାହ, ବ୍ରତ, ବଜାର ହାଟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରରେ ରୁହନ୍ତୁ। ଅତ୍ୟନ୍ତ ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ ଏବଂ ବେଶୀ ଲୋକଙ୍କ ସହିତ ମିଶନ୍ତୁ ନାହିଁ। ଏହା ସହିତ ନିଜସ୍ୱ ସ୍ତରରେ ହାତକୁ ବାରମ୍ବାର ସାବୁନରେ ଭଲ ଭାବେ ଧୁଅନ୍ତୁ। କାଶ ଓ ଛିଙ୍କ ସମୟରେ ମୁହଁକୁ ରୁମାଲରେ ଘୋଡ଼ାଇ ରଖନ୍ତୁ। ଯଦି ଆପଣ ଜ୍ୱର, କାଶ କିମ୍ବା ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରନ୍ତି, ତେବେ ଡାକ୍ତରଙ୍କ ସହିତ ତୁରନ୍ତ ପରାମର୍ଶ କରନ୍ତୁ ଏବଂ ଗୁଜବ ଠାରୁ ଦୂରରେ ରୁହନ୍ତୁ। ମନେ ରଖନ୍ତୁ, ଆମେମାନେ ସମସ୍ତେ ନିଜେ ଉପଯୁକ୍ତ ପଦକ୍ଷେପ ନେଲେ ଏହି ମହାମାରୀ ଠାରୁ ବଞ୍ଚିପାରିବା। ଧନ୍ୟବାଦ।